ପୋକ ଦେଉଛି ଦୁଃଖ। କି ବର୍ଷା କି ଖରା, ସବୁ ହୋଇଯାଇଥିଲା ଏକାକାର। କାହିଁକି ନା ଦେହର ଝାଳକୁ ମାଟିରେ ମିଶାଇ ଫଳାଇଥିଲେ ସୁନାର ଫସଲ। ବର୍ଷକ ପାଇଁ କରିଥିଲେ ପେଟକୁ ଦାନା ଯୋଗାଡ଼। ହେଲେ ବିଲ ଭିତରେ ହସୁଥିବା ସେଇ ଫସଲ ଏବେ ମାଟିରେ ଲୋଟିଗଲାଣି, ଆଉ ଯାହାକୁ ନେଇ ଏବେ କାନ୍ଦୁଛି ଚାଷୀ। ହଁ ଆଜ୍ଞା, ଆମେ କହୁଛୁ ଉଦଳା ବ୍ଲକ କୋଚଳାଡିହା ରାଢୋ ଖଲାଡି ପଞ୍ଚାୟତରେ ପୋକ ଦାଉରେ ଫସଲ ନଷ୍ଟ ହୋଇଥିବା ଚାଷୀ ଭାଇର କଥା।
ଆମ ବିଲରେ ଚକଡ଼ା ପୋକ ଲାଗିଯାଇଛି। ଆମ ଗ୍ରାମବାସୀ ସମସ୍ତେ ଅସୁବିଧାରେ ଅଛନ୍ତି। କୌଣସି କୃଷି ବିଭାଗର କେହି ଏତେ ଥର ଆମେ ସେମାନଙ୍କୁ ମାନେ ଜଣେଇଲୁ, ତାଙ୍କୁ ଆପ୍ଲିକେସନ ଜଣେଇଲୁ, କେହି ବି ଆସିଲେ ନାହିଁ।
ମାନେ କେତେ ପରିମାଣରେ, ଗାଁରେ କେତେ ପରିମାଣରେ ଲାଗିଛି?
ଗାଁର ମାନେ 60% ହେଉଛି ପରିମାଣରେ ଲାଗିକି ରହିଛି। କେହି ବି ଆସୁନାହାନ୍ତି, କେହି ବି ବୁଝୁନାହାନ୍ତି।
ଆଉ ଦିନ କେଇଟା ପରେ ଅମଳ ଧାନ ଘର ଖଳାକୁ ଆସିଥାନ୍ତା। ହେଲେ ସେଇ ଅମଳ ଧାନ ପାଇଁ ଏବେ ଦାଉ ସାଧିଛି ପୋକ। ଭଲ ଫଳ ହୋଇଥିବା ବିଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ କରିଦେଇଛି। କେବଳ ଚକଡ଼ା ପୋକ ନୁହେଁ, ବରଂ ଆଉ ଏକ ପୋକ ମଧ୍ୟ ଧାନ ଗଛରେ ଲାଗୁଛି, ଆଉ ଯାହାକି ଫଳନ୍ତି ଗଛର ଧାନକୁ ଅଗାଡ଼ି କରିଦେଉଛି।
ଏଇ ବର୍ଷ ଚକଡ଼ା ପୋକ ଲାଗିକି ଧାନ ପୁରା ନଷ୍ଟ ହେବା ପାଇଁ ବସିଲାଣି। 60-70% ଲୋକଙ୍କର ସମସ୍ତ ଜମି ଲାଗିଯାଇଛି। ବିଭାଗୀୟ ଅଧିକାରୀ କେହି ବି ଆସିନାହାନ୍ତି। ଆମେ ଅନେକ ଯୋଗାଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ସରକାରୀ ଅନୁଦାନ ମାନେ ନ ମିଳିଲେ ଏ ବର୍ଷ ମାନେ ଆମକୁ ଆମ ପରିବାର ଚଳେଇବା ବି ଭାରି କଷ୍ଟ ହେଇଯିବ।
ଗୋଟିଏ ପଟେ ଚକଡ଼ା ପୋକ ବିଲରୁ ବିଲ ଡେଇଁ ଚାଲିଥିବା ବେଳେ ଅନ୍ୟପଟେ ଗୋଟିଏ ଗୋଟିଏ କ୍ଷେତରେ ଅର୍ଦ୍ଧାଧିକ ଗଛ ପୋକ ଲାଗି ଅଗାଡ଼ି ହୋଇଗଲାଣି। କୋଚଳାଡିହା ପଞ୍ଚାୟତର ବୈରାଟପୁର, ଧୂଳିନ୍ଦା, କଳାପାହାଡ଼, ରାଢୋ ପଞ୍ଚାୟତର ରାଢୋ, ଡିହିରାକୂଳ, ମଉଦା, ପହଣ୍ଡା ସମେତ ବିଭିନ୍ନ ଗ୍ରାମରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଚକଡ଼ା ସମେତ ଅନ୍ୟ ପୋକ ମଧ୍ୟ ଅମଳ ଫସଲକୁ ନଷ୍ଟ କରୁଛି। ବ୍ୟାଙ୍କ ଲ୍ୟାମ୍ପରୁ ଋଣ ଆଣି ଏବଂ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡକ। କିଭଳି ଫସଲ ଅମଳ କରି ଋଣ ପରିଶୋଧ କରିବ? ଏଭଳି ଅବସ୍ଥାରେ ଚାଷୀମାନଙ୍କ ଦୁର୍ଦ୍ଦଶା ହୋଇଥିଲେ ସୁଦ୍ଧା ବିଭାଗ ପକ୍ଷରୁ କେହି ଚାଷୀଙ୍କ ପାଖରେ ପହଞ୍ଚି ନାହାନ୍ତି କି ଦୁଃଖ ବୁଝିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ ଏଭଳି ଫସଲ ନଷ୍ଟ ହେବା ଏବଂ ରୋଗ ପୋକ ବାବଦରେ କୃଷି ଜିଲ୍ଲା ଅଧିକାରୀଙ୍କୁ ପଚାରିବାରୁ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗୋଟିଏ ଟଙ୍କା ଦେଇକି ପ୍ରତି ହେକ୍ଟରଟେ ଜମିକୁ ରେଜିଷ୍ଟ୍ରେସନ କରିଥିବେ, PMFBY ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତା ଦେହରେ ଯଦି 30%ରୁ ଅଧିକ କ୍ଷତି ହେଲା ଗୋଟେ ଗ୍ରାମରେ, ସମସ୍ତ ଗ୍ରାମବାସୀ ତାର କ୍ଷତିପୂରଣ ଲାଭ କରିପାରିବେ ସରକାରଙ୍କ ଠାରୁ।
ତେବେ ସୁନାର ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ'ଣ ମିଳୁଛି କ୍ଷତିପୂରଣ ଏବଂ କିଭଳି ଏହି ପୋକକୁ ବିନାଶ କରାଯାଉଛି ବିଭାଗ ପକ୍ଷରୁ, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସ୍ୱତ ସୁନ୍ଦରମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।